ହାଏ ହାଏ। ତ ହଁ ଭାଇ, ହ୍ୱାଟ୍ସଆପ୍ରେ ମାନେ ଖେଳ କରିବା ପାଇଁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଯାଇଛି।
ଆଚ୍ଛା।
ମୋତେ ଭାରି ମାନେ ଟେନସନ୍ ହେଲାଣି, କାହିଁକି କହିଲ? ଏଥର ଆଉ ନିଜର ମାଣ୍ଡୁ ଭିତରେ ହେଇଯିବ, କେହି ତ ରକ୍ଷା କରିପାରିବେନି ଆଉ। ତ ଲେଡ଼ିସ୍ ଆଣ୍ଡ ଜେଣ୍ଟଲମେନ୍, ଦୟାକରି ଧ୍ୟାନ ଦିଅନ୍ତୁ ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ ବିଷୟରେ। ତ ପ୍ରଥମେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ତାପରେ ନିଜର ମାଣ୍ଡୁର ଚାଟ୍କୁ ବି ଓପନ୍ କରିବେ, ଆଉ ଉପରେ ଆପଣଙ୍କୁ ନିଜର ମାଣ୍ଡୁର ନାଁ ଆଉ ପ୍ରୋଫାଇଲ୍ ଦେଖିବାକୁ ମିଳିବ। ତ ଆପଣ ସେଠି କ୍ଲିକ୍ କରିବେ, ତାପରେ ତଳକୁ ଯିବେ। ତ ଏଇଠି ଆପଣଙ୍କୁ ଗୋଟେ ନୂଆ ଫିଚର୍ସ କିମ୍ବା ନୂଆ ଅପଡେଟ୍ ଦେଖିବାକୁ ମିଳିବ, କିପ୍ଟ ମେସେଜେସ୍ ନୂଆ ଆସିଛି ଏଇଟା। ଆରେ କେମିତି କାମ କରିବ, କ'ଣ ୟାର କାମ, ସବୁ କିଛି ଶୁଣ। ନିଜ ମାଣ୍ଡୁ ସହ ଆପଣମାନେ ଖେଳ କରୁଥିବେ, ଓହୋ ମାନେ ଚାଟ୍ କରୁଥିବେ, କିନ୍ତୁ ଯଦି ବି ନିଜ ମାଣ୍ଡୁ ଭିତରେ ଚାଟ୍ କରିବା ସମୟରେ ଆପଣଙ୍କ ମାଣ୍ଡୁ ଗୋଟେ ହ୍ୱାଟ୍ସଆପ୍ରେ କିଛି ମେସେଜ ସେଣ୍ଡ କରିଛି କିମ୍ବା କିଛି ଗୋଟେ ଫଟୋ ଭିଡ଼ିଓକୁ ସେଣ୍ଡ କରିଛି, ଆଉ ଆପଣଙ୍କୁ ବାସିଲାଣି, ସେ ଫଟୋ ଭିଡ଼ିଓ କିମ୍ବା ମେସେଜକୁ ଡିଲିଟ୍ ଏଭ୍ରିୱାନ୍ କରିଦେବ।
ठीक है।
ଆଉ ଯଦି ବି ଡିଲିଟ୍ ଏଭ୍ରିୱାନ୍ କରିଦେଲା, ଗଲାରେ ବାବା, ସବୁ କିଛି ଡିଲିଟ୍ ହୋଇଯିବ। କିନ୍ତୁ ଭାଇ ହ୍ୱାଟ୍ସଆପ୍ ଗୋଟେ ମାନେ ଜବରଦସ୍ତ ବଡ଼ ଅପଡେଟ୍ ଆଣି ନେଇଛି, ଯାହାକି କେପ୍ଟ ମେସେଜେସ୍। ତ ଆପଣ ଯଦି ବି ସେ ମେସେଜ ଉପରେ ଏ କିପ୍ଟ ମେସେଜକୁ ଅନ୍ କରିଦେବେ ନା, ତାହେଲେ ନିଜ ମାଣ୍ଡୁ କିଛି ବି ମାନେ ଡିଲିଟ୍ ଏଭ୍ରିୱାନ୍ କରିପାରିବନି, ଯେତେ ବି ଚେଷ୍ଟା କରୁନା କାହିଁକି। ଯେପର୍ଯ୍ୟନ୍ତ ମାନେ ସେ ଚାଟ୍ ରହିଥିବ, ସେ ପର୍ଯ୍ୟନ୍ତ ସେ ମେସେଜ ରହିଥିବ। ହେଲେ ଭାଇ ନିଜର ଚାଟ୍ରେ ମାନେ ଡିସାପିୟରିଂ ମେସେଜ ଅନ୍ ହୋଇଥିବା ଦରକାର। ସେ ଯିଏ ବି ଅନ୍ କରିଥାଏ ନା କାହିଁକି, ନିଜେ ଅନ୍ କରିଥିଲେ ଚଳିବ କିମ୍ବା ନିଜ ମାଣ୍ଡୁ ବି ଅନ୍ କରିଥିଲେ ଚଳିବ। ତାପରେ ଯାଇକି କିପ୍ଟ ମେସେଜ ଯେଉଁ ଫିଚର୍ସଟି ମାନେ କିମ୍ବା ଅପସନ୍ଟି ଶୋ ହିଁ କରିବ। କିନ୍ତୁ ଏବେ ମାନେ ଯଦି ବି ଆପଣ ସେ କିପ୍ଟ ମେସେଜ ଉପରେ କ୍ଲିକ୍ କରିବେ ନା, ଯେକୌଣସି ମେସେଜକୁ କିପ୍ଟ କରିବା ପାଇଁ ଚାହିଁବେ, ତାହେଲେ ଜମା ବି କିଛି କାମ କରିବନି। କାହିଁକିନା ଏଇଟା ମାନେ ଏବେ ଏବେ ସବୁ ମାନେ ଟେଷ୍ଟ ମୋଡ଼୍ରେ ଆସିଯାଇଛି ବିଟା ୟୁଜରମାନଙ୍କୁ। ଗୋଟେ ଗୋଟେ ଡିଭାଇସ୍ରେ ମାନେ କାମ କରୁଛି, ଗୋଟେ ଗୋଟେ ଡିଭାଇସ୍ରେ କାମ ହିଁ କରୁନି, ଯେପରି ମୋ ଫୋନ୍ରେ ମାନେ କାମ ହିଁ କରୁନି। ତ ହ୍ୱାଟ୍ସଆପ୍ର ଏଇ ଯେଉଁ ମାନେ ଫିଚର୍ଟି ପୁରା ମାନେ ଆଭେଲେବୁଲ୍ ହୋଇଗଲେ ମୁଁ ଆଉ ଗୋଟେ ମାନେ ନୂଆ ଭିଡ଼ିଓ ନେଇକି ଆସିବି, ଆଉ ସେ ଭିଡ଼ିଓରେ କହିବି କିପ୍ଟ ମେସେଜକୁ କେମିତି ଅନ୍ କରିବେ ଆଉ କେହି ବି ଯେମିତି ମାନେ ଡିଲିଟ୍ କରିପାରିବେ ନାହିଁ। ନିଜେ ବି ଯଦି କିଛି ବି ସେଣ୍ଡ କରିଥିବେ, ଏବେ ଭାବି ଚିନ୍ତିକି ସେଣ୍ଡ କରିବେ, କାହିଁକିନା ବହୁତ ହି ଖତରନାକ ଟ୍ରିକ୍ ଏଟା ରହିଛି। ଏଇ ଥିଲା ମାନେ ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ କିପ୍ଟ ମେସେଜକୁ ନେଇକି। ତ ଆପଣଙ୍କୁ ଅପଡେଟ୍ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।